ଆମର ଗ୍ରୀଷ୍ମ ଉତ୍ତାପ ବହୁତ ବଢ଼ିଲାଣି, ଯାହାଫଳରେ ଆମର କେବଳ ଏଇଟା ଆମର ମନୁଷ୍ୟଙ୍କୁ ପ୍ରଭାବ ଯେତିକି ପକାଇଛି, ତାଠୁ ଅଧିକ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଛି। ଆମର ପଶୁପକ୍ଷୀମାନଙ୍କର ଯେଉଁ ଅଂଶୁଘାତ, ଯେଉଁମାନେ ଯେଉଁ ସମର ଷ୍ଟ୍ରେସ୍, ସେଇଟା ବଢ଼ିଯାଉଛି। ବିଶେଷ କରି ଏଇଟା ଆମର ପ୍ରାଣୀ ବିଭାଗର କୁକୁଡ଼ା, ଯେଉଁମାନେ ଯେଉଁ କୁକୁଡ଼ାମାନଙ୍କର ବ୍ରଏଲର ଏବଂ ହେଉ କି ସେ ଅଣ୍ଡା ଦିଆ କୁକୁଡ଼ା ହେଉ, ସେଥିରେ ଯଥେଷ୍ଟ ପ୍ରଭାବ ପଡ଼ୁଛି। ଆମର ବ୍ରଏଲର କୁକୁଡ଼ାମାନଙ୍କର ଯେଉଁ ଆମର ଯେଉଁ ମିଟ୍ ପ୍ରଡ଼କ୍ସନ୍, ଯେଉଁ ଆମର ଯେଉଁ ତାଙ୍କର ଯେଉଁ ମାଂସ ଯେତେ ମାନେ ଯେଉଁ ଭଲ କ୍ୱାଲିଟି ମାଂସ, ଖରା ଦ୍ୱାରା ସେମାନେ ଝାଉଁଳି ଯାଆନ୍ତି, ସେ ମାଂସ କ୍ୱାଲିଟି କମିଯାଏ ଏବଂ ପ୍ରଡ଼କ୍ସନ୍ ଧୀରେ ଧୀରେ କମିଯାଏ। ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଏଇଟା ବେଶୀ ପ୍ରଭାବ ପଡ଼ୁଛି। ଅଣ୍ଡା ଦିଆ କୁକୁଡ଼ାଙ୍କର ଯେଉଁ ଆମର ଯେଉଁ ମାନେ ଧରି ନିଅନ୍ତୁ ଗୋଟେ 1000 ଅଣ୍ଡା ଗୋଟେ ଫାର୍ମ, ଗୋଟେ କୁକୁଡ଼ା ଫାର୍ମ, 1000 ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଅଛି, ଯଦି ସେଇଠାରେ ବର୍ଷକୁ 950, 960 କୁକୁଡ଼ା ଉତ୍ପାଦନ ମାନେ ହେଉଛି, ତ ସେଇଟାର ଆମର ଖରାଦିନ ଯେଉଁ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଉତ୍ତାପ ଯୋଗୁଁ ତା'ର କମିକି 900ରୁ 800 ଏମିତି ଇଏକୁ ପଳେଇ ଆସୁଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ ତାକୁ ଧରିକି ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାକି ଆମର ଯେଉଁ ଫାର୍ମଟା କଲାବେଳୁ ସିଏ ସବୁବେଳେ ଧ୍ୟାନ ରଖିବେ ଯେ ସେଇଟା ପୂର୍ବ ପଶ୍ଚିମ ଦିଗରୁ କରିବାକୁ ପଡ଼ିବ, ଯାହାଫଳରେ ଉତ୍ତର ଦକ୍ଷିଣରୁ ପବନଟା ଭେଣ୍ଟିଲେସନଟା ସୁବିଧା ହେଇପାରିବ। ଏବଂ ଯେଉଁମାନେ ଯେଉଁ ଟିଣ ବା ଆଜବେଷ୍ଟସ୍ ଟାଇପ୍ର କରୁଛନ୍ତି, ଛାତଟା ଟିକେ ଉଚ୍ଚା କରିବେ ଏବଂ ସେଥିରେ ପାଳ ନଡ଼ା ପକାଇକି ସେଥିରେ ପମ୍ପ ଦ୍ୱାରା ପାଣି ଯେମିତି ତା'ର ମାନେ ଛାତ ଉପରେ ଦିନରେ କିଛି ନହେଲେ 4-5 ଥର ପାଣି ସପ୍ଲାଏ ହେଇପାରିବ, ପାଣି ତାକୁ ଦିଆଯାଇପାରିବ। ଆଉ ଯେତେ ପାଣି ଦେଇକି ଥଣ୍ଡା ରଖିବା ସେତେ ଭଲ ହେବ। ଆଉ ଯେଉଁମାନେ ଏସି କୁକୁଡ଼ା ଫାର୍ମ କରୁଛନ୍ତି, ତାଙ୍କର ଏସିର ତାପମାତ୍ରା ପାଇଁ ମାନେ 16ରୁ 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖିବାକୁ ପଡ଼ିବ ଏବଂ ଆଉ ଯେଉଁ ଭେଣ୍ଟିଲେସନ୍ ସୁବିଧା କରି ଫ୍ୟାନ୍, ଆଜବେଷ୍ଟସ୍ ଫ୍ୟାନ୍ ଲଗାଇବା ଉଚିତ। ଏହା ବ୍ୟତୀତ ଆମର ଯେଉଁ ଫାର୍ମ ଯାକ ଯେଉଁ ଅଛି, ଯାକ ସବୁ ଛୋଟ ମାନେ ମଧ୍ୟମ ଧରଣର ଚାଷୀ ଯେଉଁମାନେ ସବୁ ଫାର୍ମ କରୁଛନ୍ତି, ତାଙ୍କର ସେଇଠି ଆମର ଶାଗୁଆନୀ ଗଛ ହେଉ କି ଆମର ସୁବାବଲ ଗଛ ହେଉ, ସେ ଗଛ ଲଗାଇବା ଦ୍ୱାରା ସେ ଯେଉଁ ଛାଇ ହେବ, ଯାହାଫଳରେ ଆମର ମାନେ ଉତ୍ତାପର ଟିକେ ହ୍ରାସ ପାଇପାରିବ ଏବଂ ସେ ଛାଇ ଦ୍ୱାରା କୁକୁଡ଼ାମାନଙ୍କର ମାନେ ଗ୍ରୀଷ୍ମ ଉତ୍ତାପ ଷ୍ଟ୍ରେସ୍ଟା କମିଯାଇପାରିବ। ଏହା ସହିତ ତାଙ୍କୁ ଯଥେଷ୍ଟ ପରିମାଣର ପାଣି, ଗ୍ଲୁକୋଜ୍, ପାଣିରେ ଗ୍ଲୁକୋଜ୍ ମିଶାଇକି ଦେବା ଉଚିତ। କିଛି ନହେଲେ ଶୁଖିଲା ଗ୍ଲୁକୋଜ୍ ତାଙ୍କ ପାଟିରେ ଦେବା ଉଚିତ, ଯାହାଫଳରେ ତାଙ୍କର ଯେଉଁ ମାନେ ଲବଣ ଅଂଶ ଦେହର ଯେଉଁ ମାନେ ଇଏ ଯେଉଁ ଅଂଶ, ସେଇଟା ବାଲାନ୍ସ ହେଇପାରିବ, ଇଲେକ୍ଟ୍ରୋଲାଇଟ୍ର କିଛି ଡେଫିସିଏନ୍ସି ହେବ ନାହିଁ। ଏବଂ ତାହା ବ୍ୟତୀତ ଆମର ଯେଉଁ ଭିଟାମିନ୍ ମିନେରାଲ୍ସ ଆସୁଛି, ଆମର ଲି 50 ଟନିକ୍ ହେଉ, ଯେ ସେସବୁ ଆମର ଦିନକୁ 2-3 ଥର ଦେବାକୁ ପଡ଼ିବ, ଯାହାଫଳରେ ଆମର ସେ ଯେଉଁ ଅନ୍ୟାନ୍ୟ ରୋଗ, ଯେଉଁ ଆମର ଯେଉଁ ସମର ଷ୍ଟ୍ରେସ୍ ଯୋଗୁଁ ଅନ୍ୟାନ୍ୟ ରୋଗ ମଧ୍ୟ ଯେମିତି ନ ହେଇପାରିବ। ଆଉ ତା ବ୍ୟତୀତ ମାନେ କୁକୁଡ଼ାମାନଙ୍କୁ ବେଶୀ ଇଏ ସ୍ପେସ୍ ବି ଟିକେ ଆମର ଯେଉଁ ଅଛି, ସ୍ପେସ୍ ଟିକେ ଅଧିକ ଦେବା ଉଚିତ, କାହିଁକିନା ଖରା ଯେଉଁ ହେଉଛି, ସେମାନେ ଯେଉଁ ଗୋଟିଏ ଜାଗା ଯେଉଁ ରହୁଛନ୍ତି, ଜଣଙ୍କ ଉପରେ ଜଣ ମାଡ଼ି ବସିବା ଦ୍ୱାରା ଯେଉଁ ପ୍ରଭାବ, ଗ୍ରୀଷ୍ମ ପ୍ରଭାବ, ଷ୍ଟ୍ରେସ୍ ମାନେ ଅଧିକ ପଳେଇ ଆସିବେ। ସେଥିପାଇଁ ଆମର ଯେଉଁ ଗୋଟେ କୁକୁଡ଼ାକୁ ଗୋଟେ ମାନେ ବଡ଼ କୁକୁଡ଼ା ଗୋଟେ ସ୍କୋୟାର ଫୁଟ୍ ଜାଗାରେ 1.5 2 square foot ଦେଲେ ଠିକ୍। ତା ବ୍ୟତୀତ ଆଉ ମାନେ ଗୋଟେ ଜାଗାରେ ନ ରଖି ତାକୁ ଅଲଗା ଅଲଗା ରଖିବା ଉଚିତ। ମଝିରେ ପାର୍ଟିସନ୍ ରଖିକି ପବନ ଯେମିତି ସୁବିଧା ହେଇପାରିବ, ସେଇ ବ୍ୟବସ୍ଥା କରିବା ଉଚିତ। ଗ୍ରୀଷ୍ମ ପ୍ରଭାବ ଯେଉଁ ହ୍ୟୁମିଡ଼ିଟି ବଢ଼ିଯାଉଛି, ମାନେ ବେଳେବେଳେ ଯେଉଁ ଗୁଳୁଗୁଳି ଟାଇପ୍ର ଯେଉଁ ଝାଞ୍ଜି ହେଉଛି, ତା କୁକୁଡ଼ା ଘରର ଯେଉଁ ଆମର ଯେଉଁ ମାନେ ଯେଉଁ ଜାଲି ହେଇଛି, ଜାଲି ସାଇଡ଼୍ରେ ଆମେ ଗୋଟେ ଅଖା, ଓଦା ଅଖା କିମ୍ବା ଓଦା ଟାଇପ୍ର କପଡ଼ା କିଛି ଦେଇକି ତାକୁ କଣ୍ଟିନ୍ୟୁଅସ୍ ପାଣି ତା ଦ୍ୱାରା ଛିଞ୍ଚିଲେ ବା ସ୍ପ୍ରିଙ୍କଲିଂ କଲେ ସେ କୁକୁଡ଼ା ଘର ଥଣ୍ଡା ରହିବ ଏବଂ ସେମାନେ ଆଉ ଷ୍ଟ୍ରେସ୍, ସମର ଷ୍ଟ୍ରେସ୍ ଆଉ ଅନୁଭବ କରିବେ ନାହିଁ। କଣ୍ଟିନ୍ୟୁଅସ୍ ସ୍ପ୍ରିଙ୍କଲିଂ କରିବାକୁ ପଡ଼ିବ, ତାର ଯେଉଁ ପାଇପ୍ ବାଟେ ପାଣି ଆମେ ସେମାନଙ୍କ ଉପରେ ସ୍ପ୍ରେ କରିବାକୁ ପଡ଼ିବ, ଯେଉଁ ଘର ଉପରେ ଆଉ ସାଇଡ଼୍ରେ ଅଖା ଦେଇକି ମଧ୍ୟ ସ୍ପ୍ରେ କରିପାରିବେ, ନହେଲେ ଆଇସ୍ ବକ୍ସ ତା ସାଇଡ଼୍ରେ ଦେଇକି ସେଇଠି ଗୋଟେ ଆଜବେଷ୍ଟସ୍ ଟାଇପ୍ର ଫ୍ୟାନ୍ ଲଗେଇକି ଆମେ ବ୍ୟବସ୍ଥା କରିପାରିବା। ଆଉ ରହିଲା ଖାଦ୍ୟ ବିଷୟରେ, ଆମେ ଯେଉଁ ନର୍ମାଲ୍ ଖାଦ୍ୟ ଦେଉଛେ, ଯେଉଁ ଦାନା ଦେଉଛେ, ଏବେ ଯେଉଁ ଖରାଦିନ ହେଉଛି, ସେ ଦାନାକୁ ଆମେ ଟିକେ ପାଣିଆ ଦାନା ଦେବା। ପାଣିଆ ଦାନା ମାନେ ଆମେ ଟିକେ ଜଳୀୟ ଅଂଶ ଟିକେ ବଢ଼ାଇ ଦେବା ସେ ଦାନାରେ। ଆଉ ତା ସହିତ ଆମେ ଟିକେ ଇଲେକ୍ଟ୍ରୋଲାଇଟ୍ର ବ୍ୟବସ୍ଥା, ORS ହେଉ କି ନହେଲେ ଆମର ସେ ଯେଉଁ ମାନେ ନର୍ମାଲ୍ ସାଲାଇନ୍ ଟାଇପ୍ର ଯେଉଁ ଲବଣ ଅଂଶ ଥିବା ଲୁଣ ପାଣି, ସେଇ ଟାଇପ୍ର ଆମେ ବ୍ୟବସ୍ଥା କଲେ ଆଉ ତାଙ୍କର ଇଲେକ୍ଟ୍ରୋଲାଇଟ୍ର କିଛି ଡେଫିସିଏନ୍ସି ଆସିବ ନାହିଁ ଏବଂ କୁକୁଡ଼ାଙ୍କର ଯେଉଁ ମାନେ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଉତ୍ତାପରୁ ଆମେ ରକ୍ଷା କରିପାରିବା। Thank you, ଧନ୍ୟବାଦ।